ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଦୁର୍ଘଟଣାରେ ପୂର୍ବତନ ପୋଲିସ ଅଧିକାରୀଙ୍କର ମୃତ୍ୟୁକୁ ନେଇ ଚୌଦ୍ୱାର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଦ୍ୱାରା ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲେ। ଚୌଦ୍ୱାର ଥାନା ପୁଲିସ ଘଟଣାସ୍ଥାନରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ପହଞ୍ଚି ପିଲାଙ୍କୁ ବୁଝାସୁଝା କରି ରାସ୍ତାରୋକ ଉଠାଇଥିଲେ। ପରେ ଏନ୍ଏଚ୍ଆଇର ପ୍ରତିନିଧିଙ୍କୁ ନେଇ ଚୌଦ୍ୱାର କଲେଜ ପରିସରରେ ଏକ ସଭା କରାଯାଇଥିଲା। ଉକ୍ତ ସଭାରେ ଛାତ୍ରଛାତ୍ରୀଙ୍କର ଦାବି ଶୁଣି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଜାତୀୟ ରାଜପଥ ଅଧିକାରୀଙ୍କ ସହିତ କଥା ହୋଇ ଛାତ୍ରଛାତ୍ରୀଙ୍କର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଗାମୀ 7 ଦିନ ଭିତରେ ସେମାନଙ୍କ ପ୍ରତିଶ୍ରୁତି ପୂରଣ ନହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀ ମାନେ କହିଥିଲେ।
ନା, ନାଇଁ, ଠିକ ଅଛି। ସେ ରେକର୍ଡିଂ ହେଇଯାଇଛି, ସାମ୍ବାଦିକ ମାନେ କରିଦେଇଛନ୍ତି। କିଛି ବ୍ୟସ୍ତ ହେବା ଦରକାର ନାହିଁ। 8 ଦିନ ପରେ ପୁଣି ଯଦି ନ ହେଇଥିବ, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବା। ସେତେବେଳେ ଆଉ ସାର୍ କହିପାରିବେ ଆସି କାହିଁ ଏମିତି କଲ?
ଅଛି, ଆମେ ସେପଟେ ଆସୁଛୁ। କାଲି ଆମର ଗୋଟେ ସାର୍ଙ୍କର ଆକ୍ସିଡେଣ୍ଟ ହେଲା ଆଉ ସେମାନେ ଡେଥ୍ ହେଇଗଲେ। ଆମକୁ ଏଠି ସୁବିଧା ନାହିଁ, ସେଠି ଟ୍ରାଫିକ ପୋଲିସ ବି ନାହିଁ। ଏଇ ଗୋଟେ ରଙ୍ଗ ରୁଟ୍ରେ ଲୋକ ଯିବା ଆସିବା କରୁଛନ୍ତି। ଏଇପଟେ ଟ୍ରକ୍ ଯାଉଛି, ଏଇପଟେ ବି ଟ୍ରକ୍ ଫେରୁଛି। ଆମେ ସେପଟେ କଲେଜରେ ବୁଲିକି ଆସିଲା ବେଳକୁ ଆମକୁ ହଜାର ଥର ଭାବିବାକୁ ପଡୁଛି କି ଆମେ ସାଇକେଲଟା ବୁଲେଇବୁ କି ନାହିଁ। ସେଠି ଟ୍ରାଫିକ ପୋଲିସ ବି ନାହିଁ। ଆମେ ସୁବିଧାରେ ବି ଆମେ କଲେଜରେ ପହଞ୍ଚି ପାରୁନୁ। ଏକ୍ଜାମ ଟାଇମରେ ବି ଲେଟ୍ରେ ପହଞ୍ଚୁଛୁ। କ୍ଲାସ୍ ବି ଆମେ ଠିକ୍ ଟାଇମରେ କରିପାରୁନୁ। କେବଳ ସେଇଥିପାଇଁ ଆମକୁ ସେଠି ଗୋଟେ ଟ୍ରାଫିକ ପୋଲିସ ଦରକାର, ନହେଲେ ଆମକୁ ପବ୍ଲିକ ଅଣ୍ଡର ପାସ୍ ଦରକାର ଯେ ଆମେ ସୁବିଧାରେ ସୁରକ୍ଷିତରେ ଆମେ କିନ୍ତୁ ଆମ କଲେଜରେ ପହଞ୍ଚି ପାରିବୁ। ଏ ରାସ୍ତା ଆମକୁ ବହୁତ ଅସୁବିଧା କରୁଛି। ଆମ ଜୀବନ ପ୍ରତି ଏଠି ବହୁତ ବିପଦ ଅଛି। ଆମକୁ ଏଇ ଇମ୍ଫା ସକାଶେ, ଏଇ ଇମ୍ଫାକୁ ଯୋଉ ଯାଉଛି ଟ୍ରକ୍, ସେଇଥିପାଇଁ ଆମକୁ ବହୁତ ଅସୁବିଧା ହଉଛି। ସେଇ ତାଙ୍କର ସିଏ ସୁବିଧା କରନ୍ତୁ କି ଆମକୁ ଆମ ଜୀବନ ପ୍ରତି ବହୁତ ବିପଦ। ଆମେ ଏଇଠି ସୁବିଧାରେ ଆମେ ଆସୁଛୁ ପାଠ ପଢିବାକୁ, କେତେ ଅସୁବିଧା ସମ୍ମୁଖୀନ କରିକି ଆସୁଛୁ। କାହାର ଆକ୍ସିଡେଣ୍ଟ, ଗୋଡ଼ ହାତ ଭାଙ୍ଗି ଯାଉଛି, କାହାର ଜୀବନ ଚାଲି ଯାଉଛି। କାଲି ରିସେଣ୍ଟଲି ଆମ ଗୋଟେ ସାର୍ଙ୍କର ଜୀବନ ଚାଲିଗଲା, ଅଧଘଣ୍ଟାରେ ତାଙ୍କ ଜୀବନ ଚାଲିଗଲା। ଆମକୁ ସବୁ ସୁବିଧା ଦରକାର। କେବଳ ଇମ୍ଫା ସକାଶେ ଆମେ ଏଠି ବହୁତ ହଇରାଣ ହଉଛୁ। ବହୁତ ବଡ ବଡ ଟ୍ରକ୍ ଯାଉଛି ଏଇପଟେ। ଆମେ ଚାହୁଁଛୁ ଓଭର ବ୍ରିଜ, କିନ୍ତୁ ଆମେ ଆମ କଲେଜରେ ଯାଇକି ସୁରକ୍ଷିତରେ ପହଞ୍ଚି ପାରିବୁ। ଆମ ଜୀବନ ପ୍ରତି କୌଣସି ବିପଦ ନାହିଁ। ଆମେ ବହୁତ ଦୂରରୁ ଏଇ କଲେଜକୁ ଆସୁଛନ୍ତି। ସବୁ ଛାତ୍ରଛାତ୍ରୀ ଏଇ ଦୂରକୁ, ବହୁତ ଦୂରରୁ ଆସୁଛନ୍ତି ଏଠିକି। ଆମକୁ ଏଠି ସୁବିଧା ନାହିଁ। ଗାଡି ଏପଟେ ଯାଉଛନ୍ତି, ସେପଟେ ଆସୁଛନ୍ତି, ମାନୁନାହାନ୍ତି। ଟ୍ରକ୍ ରାସ୍ତା ବି ମାନୁନି, ଆମକୁ ସାଇଡ ମାରି ଦେଇ ଯାଉଛି। ପିଲା ପଡି ଖଣ୍ଡିଆ ଖାବରା ବି ହଉଛନ୍ତି।
କାଲି ଚୌଦ୍ୱାର ମହାବିଦ୍ୟାଳୟ ଜଣେ ଆମର ଅଧ୍ୟାପିକାଙ୍କର ହଜବେଣ୍ଡଙ୍କର ଏମିତି ଗୋଟେ ଆକ୍ସିଡେଣ୍ଟ ଏଠି ଚୌଦ୍ୱାର କଲେଜ ସାମ୍ନାରେ ଯୋଉ ସର୍ଭିସ ରୋଡ ଅଛି, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ଜଣେ ତାଙ୍କର ଅକାଳ ବିୟୋଗ ହେଇଛି। ସେ କୁ ଆଧାର କରି ଆଜି ଚୌଦ୍ୱାର କଲେଜର ପିଲାମାନେ ସେମାନେ ପ୍ରୋଟେଷ୍ଟ କରିଥିଲେ ଏବଂ ସେମାନେ ତାଙ୍କର ଚାରି ପାଞ୍ଚଟା ଡିମାଣ୍ଡ ଥିଲା, ଦାବି ଥିଲା ଯେ ତାଙ୍କର ଯୋଉ ଏଇଟା ସର୍ଭିସ ରୋଡ ହଉଛି, ଚୌଦ୍ୱାର ଯୋଉ କଲେଜରୁ ସିଧା ବାହାରେ ଯୋଉ ସର୍ଭିସ ରୋଡ ଅଛି, ସେଥିରେ ହେଭି ଭେହିକିଲ ଗୁଡା ପାସ୍ କରୁଛି, ଯୋଉଟା କି ଆକ୍ସିଡେଣ୍ଟ କାରଣ ହଉଛି। ଆଉ ତାଙ୍କର ଡ୍ରେନେଜ ସାଇଡରେ ହେଇପାରୁନି। ତାପରେ ତାଙ୍କର ସେଫ୍ଟି ଆଉ ସୁରକ୍ଷା ଦୃଷ୍ଟିରୁ ସେମାନେ କହିଲେ ଯାହାହେଲେ ତାଙ୍କର କଲେଜ ଏରିଆ ଯେହେତୁ ଅଛି, ସେଠି କିଛି ସାଇନ୍ ବୋର୍ଡ ନାହିଁ, କଲେଜ ଏରିଆ ଡ୍ରାଇଭ୍ ସ୍ଲୋ। ତାଙ୍କର କଲେଜର ସାମ୍ନାରେ ଯୋଉ ସର୍ଭିସ ରୋଡ ଅଛି, ସେଠି ଗୋଟେ ରମ୍ବଲର୍ସ କରିବା ପାଇଁ ସେମାନେ କହୁଥିଲେ ଯେ ସ୍ଲୋ ଡ୍ରାଇଭିଂ କରିବା ପାଇଁ। ସୋ ସେମାନଙ୍କର ଦାବି ଯାହା ସେ କହିଲେ, ଅଧ୍ୟାପକଙ୍କ ତାଙ୍କର ମଧ୍ୟ ରିପ୍ରେଜେଣ୍ଟେଟିଭ ସେମାନେ ମଧ୍ୟ କହିଲେ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ଆମେ ଡିସ୍କସନ କଲୁ। ତେଣୁ ତାଙ୍କର ଆଲୁମିନିର ମଧ୍ୟ ଷ୍ଟୁଡେଣ୍ଟ ମାନେ କିଛି ଥିଲେ, ସେମାନେ ମଧ୍ୟ ତାଙ୍କର ମତ ରଖିଲେ। ତେଣୁ ଆମେ ସବୁଟା ଦେଖିଲୁ ଯେ ଯୋଉଟା ଅଛି ଏଠି ଆମେ ତାଙ୍କର ଏନ୍ଏଚ୍ଆଇ ଅଥରିଟି ସହିତ ମଧ୍ୟ କଥା ହେଲୁ ଏବଂ ଯେହେତୁ ଏଇଟା ସର୍ଭିସ ରୋଡ ଅଛି, କଲେଜ ସାମ୍ନାରେ ସର୍ଭିସ ରୋଡ ଅଛି ଏବଂ ତାଙ୍କର ଓଭରବ୍ରିଜ ଏଠି ଅଛି ହେଭି ଭେହିକିଲ ପ୍ଲାଏ କରିବା ପାଇଁ, କିଭଳି ଭାବରେ ଏଠି ସର୍ଭିସ ରୋଡରେ ତାଙ୍କର ହେଭି ଭେହିକିଲ ପାସ୍ କରିବନି, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଏବଂ ଯୋଉ ରଙ୍ଗ ଏଣ୍ଟ୍ରିଟା ଅଛି ଟୁୱାର୍ଡସ୍ କଲେଜ ଫ୍ରମ୍ କଳିଙ୍ଗ ଛକ ସାଇଡ୍ ଯୋଉଟା ସେଠି ଅଛି, ସେଇଟାକୁ ମଧ୍ୟ ଆମେ ରେଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରୁଛୁ। ସେଠି ଆମେ ସେଇଟା ରେଷ୍ଟ୍ରିକ୍ଟ କରିବୁ, ଇଲିଗାଲ ଏଣ୍ଟ୍ରି ଏପଟେ ନ ହଉ। ଆଉ ତାଙ୍କର କଲେଜ ସାମ୍ନାରେ ଯୋଉଟା ଅଛି, ସେଠି ଗୋଟେ ସାଇନ୍ ବୋର୍ଡ ଆମର ମରାଯିବ ଯେ college area drive slow, plus rumblers କଥା ମଧ୍ୟ ଆମେ ଏନ୍ଏଚ୍ ଅଥରିଟି ସହିତ କଥା ହବୁ, କେମିତି ସ୍ଲୋ ଡ୍ରାଇଭିଂ କରିବା ପାଇଁ ସେଇଟା ରମ୍ବଲର୍ସ ଦେଲେ ସ୍ପିଡଟା ବ୍ରେକଅପ୍ ହେଇକି ରହିବ। ତେଣୁ ଏଇ ଜିନିଷ ପ୍ରତି ଆମେ କଥା ହେଇଛୁ ଏବଂ ଆମର ପୋଲିସ ପ୍ରଶାସନ ତରଫରୁ ଆମେ ମଧ୍ୟ ସେଇଟା ନିଶ୍ଚିତ ଭାବରେ ଏଇଟା କରିବୁ। ଏବଂ ଆଜିଠୁ ଆମର ଯାହା ଆମର ଅଛି ଟେମ୍ପୋରାଲି, ପରମାନେଣ୍ଟ ତାର ସଲ୍ୟୁସନ ନ ହେବା ପର୍ଯ୍ୟନ୍ତ ଆମେ ପୋଲିସ ଏନଫୋର୍ସମେଣ୍ଟ କରିବୁ।